ସବୁକିଛି ଯିବ ଘରୋଇ ସଂସ୍ଥା ହାତକୁ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଇନ୍ସ୍ପାକ୍ର ଅଧ୍ୟକ୍ଷ ଡକ୍ଟର ପବନ ଗୋଏଙ୍କା ସ୍ପଷ୍ଟ କରିଦେଇଛନ୍ତି ଯେ ଏହି ପରିବର୍ତ୍ତନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏହି ପରିବର୍ତ୍ତନ ପରେ ଇସ୍ରୋ କେବଳ ଗବେଷଣା ଉପରେ ଧ୍ୟାନ ଦେବ। ବୈଜ୍ଞାନିକ ମିଶନ ଏବଂ ଉନ୍ନତ ମହାକାଶ ଭିତ୍ତିଭୂମି ଉପରେ କାମ କରିବ ଇସ୍ରୋ। ରକେଟ୍ ନିର୍ମାଣ କାମ ଏବେ ଘରୋଇ କମ୍ପାନୀ କିମ୍ବା ପିଏସ୍ୟୁ କରିବେ। ପ୍ରଥମ ପଦକ୍ଷେପ ଭାବରେ ଏସ୍ଏସ୍ଏଲ୍ଭିର ଅଧିକାର ହାଲକୁ ଦିଆଯାଇ ସାରିଛି। ବର୍ତ୍ତମାନ ଦେଶର ଶକ୍ତିଶାଳୀ ରକେଟ୍ ପିଏସ୍ଏଲ୍ଭି ଏବଂ ଏଲ୍ଭି ଏମ୍ 3 ମଧ୍ୟ ଘରୋଇକରଣ ହେବ। ଏହି ନୂତନ ପ୍ରକ୍ରିୟାରେ ସରକାରୀ କମ୍ପାନୀଗୁଡ଼ିକୁ ଭାଗ ନେବାକୁ ଦିଆଯିବ ନାହିଁ। କେବଳ ବେସରକାରୀ ଶିଳ୍ପ ଜଗତ ହିଁ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବ। ଏହି ପରିବର୍ତ୍ତନ ପରେ ଇସ୍ରୋର ଭୂମିକା ଆଉ ରକେଟ୍ ଓ ଉପଗ୍ରହ ନିର୍ମାଣକାରୀ ସଂସ୍ଥା ଭାବରେ ରହିବ ନାହିଁ, ବରଂ ଏହା ଏକ ପ୍ରମୁଖ ଗବେଷଣା ଏବଂ ବିକାଶ ସଂସ୍ଥାରେ ରୂପାନ୍ତରିତ ହୋଇଯିବ। ଇଏ ହେଉଛି ଆଜିର ଆଉ ଏକ ବଡ଼ ଖବର, ବଡ଼ ଅପଡେଟ୍। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଏଭଳି ନିଷ୍ପତ୍ତି ପଛରେ କ'ଣ ସବୁ ବଡ଼ କାରଣ ହେଇଥାଇପାରେ? ଇସ୍ରୋ କ୍ଷେପଣାସ୍ତ୍ର ତିଆରି କରିବନି, ଗବେଷଣା ଉପରେ ଫୋକସ୍ କରିବ। କ'ଣ ସବୁ ବିନ୍ଦୁ ଥାଇପାରେ ଯେଉଁଥିପାଇଁ ଇସ୍ରୋ ଏଭଳି ଏକ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି?
ଦେଖନ୍ତୁ, ଆଗାମୀ ଦିନମାନଙ୍କରେ ମହାକାଶ ସବୁଠାରୁ ବଡ଼ ସ୍ଥଳ ହେବାକୁ ଯାଉଛି। ସେଇ ଦେଶ ସେତେ ଉନ୍ନତ ବା ସେତେ ସେଫ୍ ବୋଲି କୁହାଯିବ ଯାହାର ମହାକାଶରେ ଅଧିକ ଦବଦବା ରହିଥିବ। ତ ସେଇ ଜିନିଷକୁ ଆଖି ଆଗରେ ରଖି ଭାରତ ସରକାରଙ୍କ ତରଫରୁ କିଛି ନୀତିଗତ ନିଷ୍ପତ୍ତି ନିଆଯାଇଛି। ଯାହା ସୂଚନା ମିଳିଛି ଯେ ଭାରତୀୟ ସଂସ୍ଥା ଯେଉଁଟା ଗବେଷଣା ସଂସ୍ଥା ଇସ୍ରୋ ଆମର ଥିଲା, ସେ ତାର ନୀତିଦିନିଆ ଯେଉଁ କାମ, ମାନେ ଆମର ରେଗୁଲାରଲି ବହୁତ ଗୁଡ଼ିଏ ରକେଟ୍ ବାହାରକୁ ମାନେ ଲଞ୍ଚିଂ କରାଯାଇଥାଏ, ଯାହାକୁ ଆମେ ଲଞ୍ଚ ଭେହିକିଲ୍ସ ବୋଲି କହିଥାଉ। ତ ସେଇ ସବୁ ଗୁଡ଼ିକ ତିଆରି ନକରି ଯେଉଁଗୁଡ଼ାକ ନିହାତି ଭାବରେ ଦରକାର କଥା, ସେଗୁଡ଼ିକ ସେ ତିଆରି କରିବ ବା ଗବେଷଣା କରିବ। ଆଉ ସାଧାରଣ ଦୈନନ୍ଦିନ କାର୍ଯ୍ୟ ଗୁଡ଼ିକ ସେ ଘରୋଇ ସଂସ୍ଥାମାନଙ୍କୁ ଧୀରେ ଧୀରେ ହସ୍ତାନ୍ତର କରିବ। ସେଇ ପ୍ରକ୍ରିୟାରେ ଆପଣ ଯାହା କହୁଥିଲେ ଯେ ଆମର ଯେଉଁ SSLV rocket ଗୁଡ଼ିକ, ସେଗୁଡ଼ିକ ତିଆରି କରିବା ପାଇଁକା ଗୋଟେ ବିଡିଂ ପ୍ରୋସେସ୍ ଥ୍ରୁରେ ହାଲକୁ ଦାୟିତ୍ୱ ଦିଆଯାଇଛି। HAL ଯେଉଁଟା ଗୋଟେ ସରକାରଙ୍କର ସଂସ୍ଥା ହେଲେ ମଧ୍ୟ ତାକୁ ଦାୟିତ୍ୱ ଦିଆଯାଇଛି। ସେ କାମଟି ଆଉ ଇସ୍ରୋ କରିବ ନାହିଁ। ବାକି ଯେଉଁ ରହିଛି PSLV, LVM 3 ଭଳି ବଡ଼ ବଡ଼ ମାର୍କ 3 ରକେଟ୍ ଗୁଡ଼ିକ, ତାହାକୁ ମଧ୍ୟ ଧୀରେ ଧୀରେ ଘରୋଇ ସଂସ୍ଥା ମାଧ୍ୟମରେ ତିଆରି କରିବା ପାଇଁ ଯୋଜନା କରାଯାଇଛି। ତାର ମୁଖ୍ୟ କାରଣ ହେଉଛି ଯେ ଗୋଟେ ଏଇ ଜିନିଷର ବର୍ତ୍ତମାନ ଷ୍ଟାବିଲିଟି ଆସିଗଲାଣି। କିପରି ତିଆରି କରାଯିବ, ତାର ଟେକ୍ନୋଲୋଜି, ତାର ନୋ ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ ପରୀକ୍ଷିତ ହେଇସାରିଛି। ତେଣୁ ତାକୁ ଗୋଟେ ଘରୋଇ କ୍ଷେତ୍ରରେ ତିଆରି କରାଇଲେ ତାର ନିଶ୍ଚିନ୍ତ ଭାବରେ ଖର୍ଚ୍ଚ କମିଯିବ ଏବଂ ଜଲ୍ଦି ହେଇପାରିବ। ଆଉ ଅନେକ ଗୁଡ଼ିଏ ଯଦି କମ୍ପାନୀ ଆଗକୁ ଆସିବେ, ତାହେଲେ ଆମେ ଅଧିକରୁ ଅଧିକ ରକେଟ୍ ତିଆରି କରିପାରିବା। ତେଣୁ ସେଇଟା ଗୋଟେ ନୀତିଗତ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା କି ଯୋଜନା କରାଯାଇଛି ଯେ ଗବେଷଣା କ୍ଷେତ୍ରରେ ଅଧିକ ସମୟ, ଯେଉଁଟାକି ନିହାତି ଆବଶ୍ୟକ ରହିଛି ଆମର ଭାରତୀୟମାନଙ୍କ ପାଇଁ। ତେଣୁ ନୂଆ ନୂଆ ରକେଟ୍ ଲଞ୍ଚିଂ ସିଷ୍ଟମ ତିଆରି କରିବା, ନୂଆ ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ଗବେଷଣାର ଆବଶ୍ୟକତା ବହୁତ ରହିଛି, ଯେଉଁଟାକି ଇସ୍ରୋ ଏବେ ସମୟ ଦେବା ପାଇଁକା ବା ସମ୍ବଳ ଦେବା ପାଇଁକା ସକ୍ଷମ ହଉନାହିଁ।
ଡକ୍ଟର ପଟ୍ଟନାୟକ, ଇସ୍ରୋ ପ୍ରଥମ କରି ପାଇଁ ଏମିତି ଗୋଟେ କାମ ଆରମ୍ଭ କରିବାକୁ ଯାଉଛି ବା ପ୍ରୋସେସ୍ ଆରମ୍ଭ କରିବାକୁ ଯାଉଛି ନା ଅନ୍ୟ ଦେଶମାନେ ସବୁ ବି ଏମିତି ଘରୋଇକରଣକୁ ଅଧିକ ମାନେ ପ୍ରୋତ୍ସାହିତ ଦେଉଛନ୍ତି?
ଦେଖନ୍ତୁ, ଘରୋଇକରଣ ତ ଆମେରିକାରେ ବହୁତ ଆଗରୁ ହେଇସାରିଛି ଆଉ ବହୁତ ବଡ଼ ଆକାରରେ ହେଇଯାଇସାରିଛି। ଆପଣ ସ୍ପେସ୍ ଏକ୍ସ କମ୍ପାନୀ ବିଷୟରେ ନିଶ୍ଚୟ ଶୁଣିଥିବେ। ସ୍ପେସ୍ ଏକ୍ସ କମ୍ପାନୀର ଯେତିକି ବଜେଟ୍, ସେ ମାନେ ବହୁତ ଗୁଡ଼ିଏ ଦେଶର ମହାକାଶ ଗବେଷଣା ବଜେଟଠୁ ବହୁତ ଅଧିକ। ଆଉ ସେମାନେ ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ ମଧ୍ୟ କରିକି ଦେଖେଇ ସାରିଲେଣି। ସେମାନେ ବର୍ତ୍ତମାନ ଅନେକ ଗୁଡ଼ିଏ ସ୍ୟାଟେଲାଇଟ୍ ତାଙ୍କର ଉପଗ୍ରହରେ ଅଛି, ଯେଉଁଟାକି ଆମର ଷ୍ଟାର ଲିଙ୍କ ବୋଲି କହୁଛନ୍ତି, ଯାହା ମାଧ୍ୟମରେ ସେ କିଛି ଦିନ ଭିତରେ ସବୁ ଇଣ୍ଟରନେଟକୁ ସ୍ୟାଟେଲାଇଟ୍ ଥ୍ରୁରେ ଦିଆଯିବ। ଯେକୌଣସି ଗୋଟେ ଦୁର୍ଗମ ଅଞ୍ଚଳରେ ସ୍ୟାଟେଲାଇଟ୍ ମାଧ୍ୟମରେ ଇଣ୍ଟରନେଟ୍ ପହଞ୍ଚି ପାରିବ। ତ ଏଇଭଳିଆ ଘରୋଇକରଣ ବହୁତ ଦେଶରେ ଆଗରୁ ହେଇଛି, ବିଶେଷ କରି ଆମେରିକାରେ ହେଇଛି। ଭାରତରେ ମଧ୍ୟ ଧୀରେ ଧୀରେ ସେ ବିଷୟରେ ଆଗରୁ କାର୍ଯ୍ୟ ଚାଲିଛି। ଯେମିତିକି SSLVକୁ ଆମର ଦିଆସାରିଥିଲା। ତାପରେ ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ସ ଭାରତ ସରକାର ଏବେ ଏନକରେଜ କରୁଛନ୍ତି। ଯେମିତିକି ଆମର ଏଇ ନିଷ୍ପତ୍ତି ନେବା ପରେ ପରେ କିଛି ବର୍ଷ ତଳେ ନିଆଯାଇଥିଲା, ବର୍ତ୍ତମାନ ପ୍ରାୟ 400ଠୁ ଅଧିକ ମହାକାଶ ଜନିତ ଷ୍ଟାର୍ଟଅପ୍ ସକ୍ରିୟ ଭାବେ କାମ କରୁଛନ୍ତି। ଆଉ ସେଥିରୁ 20ଟି କମ୍ପାନୀ ବହୁତ ବଡ଼, ଆପଣଙ୍କର ମନେ ଥିବ, ଏବେ କିଛି ଦିନ ତଳେ ଗୋଟେ କମ୍ପାନୀ ଯେଉଁ ସ୍କାଏ ରୁଟ୍ ଏରୋସ୍ପେସ୍, ସେମାନେ ନିଜସ୍ୱ ରକେଟ ସଫଳତାର ସହିତ ଲଞ୍ଚିଂ କରିପାରିଥିଲେ। ତ ଏଇଭଳିଆ ଅନେକ ଗୁଡ଼ିଏ କମ୍ପାନୀ ଅଛନ୍ତି, ସେଗୁଡ଼ିକ ବିଭିନ୍ନ ଦିଗରେ କାମ କରୁଛନ୍ତି। କିଏ ରକେଟ ତିଆରି କରୁଛି, କିଏ 3D ମାଧ୍ୟମରେ ରକେଟ ତିଆରି କରୁଛି, କିଏ ଉପଗ୍ରହ ନିର୍ମାଣ କରୁଛି। ବହୁତ ଗୁଡ଼ିଏ କମ୍ପାନୀ, ଯେମିତିକି ପିକ୍ସେଲ ନାମକ ଗୋଟେ କମ୍ପାନୀ ରହିଛି ବା ଧ୍ରୁବ ସ୍ପେସ୍ ବୋଲି ଗୋଟେ କମ୍ପାନୀ ରହିଛି, ଯେଉଁମାନେ କି ଉପଗ୍ରହ ତିଆରି କରୁଛନ୍ତି। ସେମିତି ରକେଟରେ ମହାକାଶରେ ସୁରକ୍ଷା ଦେବା ପାଇଁ ମଧ୍ୟ ଅନେକ ଗୁଡ଼ିଏ କମ୍ପାନୀ କାର୍ଯ୍ୟ କରୁଛନ୍ତି। ତ ସେସବୁ ଧୀରେ ଧୀରେ ପ୍ରାଇଭେଟାଇଜେସନ ହେଲାଣି। ଆଉ ଭାରତରେ 20ରୁ ଅଧିକ କମ୍ପାନୀ, ବଡ଼ କମ୍ପାନୀ ଯେଉଁମାନେ, ଆଉ 400ରୁ ଛୋଟ କମ୍ପାନୀ ମାନେ ମଧ୍ୟ କାମ କରୁଛନ୍ତି। ତେଣୁ ପ୍ରାଇଭେଟାଇଜେସନ ହେବା ଦ୍ୱାରା ନିଶ୍ଚିନ୍ତ ଭାବରେ ଭାରତ ସରକାରଙ୍କର ଲାଭ ହେବ ଏବଂ ଆମର ତ୍ୱରାନ୍ୱିତ ହେଇଯିବ ଯେଉଁ ମହାକାଶ ଗବେଷଣା ଏବଂ ରକେଟ ପଠେଇବାର ସମୟ ଗୁଡ଼ିକ ସବୁ।
ଡକ୍ଟର ପଟ୍ଟନାୟକ, ଏହା ବି ହେଇପାରେ କି ଏବେ ଆଗକୁ ଯାଇକି ଇସ୍ରୋ ତାର ଗବେଷଣାକୁ ଆହୁରି ପରିବ୍ୟାପ୍ତ କରିବ, ଅଧିକ ଫୋକସ୍ କେବଳ ଗବେଷଣା ଉପରେ କରିବ?
ନିଶ୍ଚିନ୍ତ ଭାବରେ ଗବେଷଣା ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକତା ରହିଛି, ବହୁତ ଆବଶ୍ୟକ ରହିଛି। କାରଣ ଆମେ ସେଇ ଗବେଷଣା କରିକରି ଆମର ଯେଉଁ ମହାକାଶକୁ ପଠାଉଥିବା ରକେଟ ଗୁଡ଼ିକୁ ଏତେ ଉନ୍ନତ କରିସାରିଲେଣି, ଯେଉଁଥିରେ କି ଆମେ ପୃଥିବୀର ଚାରି ପାଞ୍ଚଟି ଦେଶ ଭିତରେ ଗଣା ହେଉଛେ। ଆଉ ଗବେଷଣା ଯଦି କମିଯିବ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଆଗକୁ ବଢ଼ିବା ଗତି ମଧ୍ୟ କମିଯିବ। ତେଣୁ ଗବେଷଣାକୁ ପ୍ରାଥମିକତା ଦିଆଯିବା ଦରକାର। କେବଳ ମହାକାଶ କ୍ଷେତ୍ର ନୁହେଁ, ସବୁ କ୍ଷେତ୍ରରେ ଗବେଷଣାର ଆବଶ୍ୟକତା ବହୁତ ରହିଛି। ଆପଣ ଜାଣିଥିବେ, ଯେତେବେଳେ ଆମର କ୍ରାୟୋଜେନିକ୍ ଇଞ୍ଜିନ୍ ଆମକୁ ମିଳିବ ନାହିଁ ବୋଲି ରଷିଆ ମନା କରିଦେଲା, ସେଇ ବୈଜ୍ଞାନିକମାନେ ଗବେଷଣା କରି, ବହୁତ ଚେଷ୍ଟା କରି ଏବେ ଆମର ଭାରତରେ ନିଜସ୍ୱ କ୍ରାୟୋଜେନିକ୍ ଇଞ୍ଜିନ୍ ପ୍ରସ୍ତୁତ କରିଛନ୍ତି। ତାହା ସଫଳ ହେଇଛି କେବଳ ଗବେଷଣା ଦ୍ୱାରା। କିନ୍ତୁ ଯଦି ସେଇ ଇସ୍ରୋ ତା ଗବେଷଣା ଛାଡ଼ିକି ଦୈନନ୍ଦିନ କାର୍ଯ୍ୟରେ ଲାଗିଯିବ, ରକେଟ ତିଆରି କରିବା, ସାଟେଲାଇଟ୍ ପଠାଇବା, ଯେଉଁଟାକି ସାଧାରଣ କଥା ଏବେ ପାଲଟିଗଲାଣି, ତ ସେ ସମୟରେ ତାର ଅର୍ଥ ଆଉ ସମୟ ଯାଉଛି ଭାରି, ବର୍ବାଦ ହେଉଛି। ତେଣୁ ଗବେଷଣା ପାଇଁ ଅଧିକରୁ ଅଧିକ ସମୟ ଦେବା ନିହାତି ଇସ୍ରୋ ଅପେକ୍ଷା ଦରକାର। ଆଉ ଅନ୍ୟାନ୍ୟ ସଂସ୍ଥା ମଧ୍ୟ ଗବେଷଣା କ୍ଷେତ୍ରରେ ଆଗକୁ ଆସିବା ଦରକାର, ଯାହାକୁ କି ଆମର ସରକାର ମଧ୍ୟ ଉତ୍ସାହିତ କରିବା ଦରକାର। କାରଣ ଗବେଷଣା ହେଉଛି ଗୋଟେ ଦିଗ ଯେଉଁଥିରେ କି ଆମେ ଆଗକୁ ଦ୍ରୁତ ଗତିରେ ବଢ଼ିପାରିବା। କାରଣ ଆମକୁ ନୂଆ ନୂଆ ଟେକ୍ନୋଲୋଜି ବର୍ତ୍ତମାନ ଆଣିବାକୁ ପଡ଼ିବ। ଆପଣ ଦେଖୁଥିବେ, ବିଶ୍ୱରେ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ନୂଆ ଜିନିଷ ବାହାରୁଛି, କିନ୍ତୁ ଭାରତରୁ ସେସବୁ ବାହାରିବାର ସଂଖ୍ୟା ବହୁତ କମ୍, ନଗଣ୍ୟ ବୋଲି ଆମେ କହିବା। ତେଣୁ ଆମର ଗବେଷଣା ପ୍ରତି ଅଧିକରୁ ଅଧିକ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି।
କିନ୍ତୁ ଡକ୍ଟର ପଟ୍ଟନାୟକ, ଇଏ ପ୍ରୋସେସ୍ ଏବେ କିଛି ବର୍ଷ ହେବ ଆରମ୍ଭ ହୋଇଛି ଏବଂ ଇଏ ପ୍ରାଇମେରୀ ଷ୍ଟେଜ୍ରେ ଅଛି। ସମ୍ପୂର୍ଣ୍ଣ ଭାବରେ ଏହାକୁ ଘରୋଇକରଣ କରିବା ପାଇଁ ଆହୁରି କେତେ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ?
ଦେଖନ୍ତୁ, ଏଇଟା ସିଧାସଳଖ ତ ଘରୋଇକରଣ କରାଯାଉଛି ବୋଲି କହିହେବନି। କାରଣ କେତେ ଗୁଡ଼ିଏ ଜିନିଷ ଇସ୍ରୋ ତାର ନୀତିଗତ ନିଷ୍ପତ୍ତି ଭାବରେ ତାର ଯୋଉ ଟେକ୍ନୋଲୋଜି ରହିଛି ତାକୁ ଟ୍ରାନ୍ସଫର କରୁଛି। ଟେକ୍ନୋଲୋଜି ଟ୍ରାନ୍ସଫର କରିବା ଅର୍ଥ ଯେଉଁ କମ୍ପାନୀକୁ ଦିଆଯାଉଛି, ସେମାନେ ଇସ୍ରୋ ସହିତ ଗୋଟେ ଆଗ୍ରିମେଣ୍ଟ ନିଶ୍ଚୟ କରୁଥିବେ। ସେମାନେ ସେ ଟେକ୍ନୋଲୋଜି ବାହାରକୁ ଦେବେନି ଆଉ ସେମାନେ କେବଳ ତାକୁ ବ୍ୟବହାର କରି ଭାରତ ପାଇଁକା ରକେଟ ତିଆରି କରିବେ। ତେଣୁ ସେଇଟା ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଚେକ୍ ପଏଣ୍ଟ ରହିଥିବ। କାରଣ ଏଇ ଯେଉଁ ଟେକ୍ନୋଲୋଜି ବି ବର୍ତ୍ତମାନ ଆମେ ଯେଉଁଗୁଡ଼ିକ ବାହାର କରିଛେ ବା ଯେଉଁଟା ବ୍ୟବହାର କରାଯାଉଛି, ସେଗୁଡ଼ିକ କରିବା ପାଇଁକା ମଧ୍ୟ ଆମର ରିସର୍ଚ୍ଚ ବହୁତ ବର୍ଷ ଧରିର ଗୋଟେ ରହିଛି। ଆଗକୁ କେତେ ସଂଖ୍ୟାରେ ବା କେତେ ପରିମାଣରେ ତାକୁ ଘରୋଇକରଣ କରାଯିବ ବା ପ୍ରାଇଭେଟ ପାର୍ଟିକୁ ଦିଆଯିବ, ସେଇଟା ତ ସରକାର ନୀତିଗତ ନିଷ୍ପତ୍ତି ନେବେ। କିନ୍ତୁ ଯାହା ହେଲେ ବି ଇସ୍ରୋ ରହିବ ମୁଖ୍ୟ ମହାକାଶ ଗବେଷଣା କ୍ଷେତ୍ରରେ, ଆଉ ଅନୁଷ୍ଠାନ ରହିବ ଯିଏକି ମହାକାଶ କ୍ଷେତ୍ରରେ ଯାହା କିଛି ଘଟିବ ସେମାନେ ନିର୍ଣ୍ଣୟ କରିବେ। ତେଣୁ ହୁଏତ ଆଗାମୀ 5ରୁ 10 ବର୍ଷ ଭିତରେ ଯଥେଷ୍ଟ ପରିମାଣରେ ଘରୋଇ ସଂସ୍ଥାମାନେ ଆସିବେ, ଯାହାଙ୍କ ପାଖରେ ଟେକ୍ନୋଲୋଜି ଥିବ ମହାକାଶ ଯାନ ନିର୍ମାଣ କରିବାକୁ, ସ୍ପେସ୍ ଷ୍ଟେସନ ନିର୍ମାଣ କରିବାରେ ହଉ ବା ଆମର ଉପଗ୍ରହ ନିର୍ମାଣ କରିବା ପାଇଁ, ସେଇଭଳିଆ ଯୋଉଗୁଡ଼ାକ ସାଧାରଣ ଭାବରେ ଆମେ ବ୍ୟବହାର ଦରକାର ହଉଛି ଆଉ ବାରମ୍ବାର ତିଆରି କରିବାକୁ
ତାହେଲେ ଡକ୍ଟର ପଟ୍ଟନାୟକ, ଘରୋଇ କ୍ଷେତ୍ର ପାଇଁ ବି ଗୋଟେ ଭଲ ଖବର ଆପଣ କହିପାରିବେ କି, ଯେଉଁମାନେ ମହାକାଶ ଗବେଷଣା ସହିତ ଆହୁରି ଅଧିକ ଭାବରେ ଯୋଡ଼ି ହେଇପାରିବେ?
ନିଶ୍ଚିନ୍ତ ଭାବରେ, କାରଣ ଘରୋଇ କମ୍ପାନୀ ଯେତେବେଳେ ସବୁ ବିଭିନ୍ନ ଜିନିଷ ତିଆରି କରିବାକୁ ଆରମ୍ଭ କରିବେ ଆଉ ତାଙ୍କର କଳେବର ବଢ଼ିବ, ସେତେବେଳେ ନିଶ୍ଚୟ ଆମର ଅଧିକରୁ ଅଧିକ ଲୋକ ଆସିବେ ଚାକିରି କରିବାକୁ, ଏମ୍ପ୍ଲୟ ହେବା ପାଇଁ। ଆଉ ସେମାନେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ ତାର କ୍ୱାଲିଟି ବଢ଼େଇବା ପାଇଁକା, ଆଉ କ୍ୱାଲିଟି ଏବଂ କମ୍ ଖର୍ଚ୍ଚ ଏବଂ କମ୍ ସମୟରେ ତିଆରି କରିବା ପାଇଁକା। ତେଣୁ ଯେଉଁ କେତେ ଗୁଡ଼ିଏ ନିଷ୍ପତ୍ତି ବେଳେବେଳେ କ'ଣ ହୁଏ ନା, ସରକାରୀ କ୍ଷେତ୍ରରେ ନେବା ପାଇଁ ସମୟ ଲାଗିଥାଏ, ସେଇଟା ଘରୋଇ କ୍ଷେତ୍ରରେ ସେ ସମୟ କମିଯିବ ଲାଗିବାରେ। କାରଣ ଆମର ଗୋଟେ ନିଷ୍ପତ୍ତି ନେବା ପାଇଁ, ଗୋଟେ କିଣିବା ପାଇଁ ବା ଗୋଟେ ନୂଆ ଜିନିଷ ପରୀକ୍ଷଣ କରିବା ପାଇଁକା ଆମକୁ ବହୁତ ସମୟ ସରକାରଙ୍କ ତରଫରୁ ନିଆଯାଇଥାଏ, କିନ୍ତୁ ଘରୋଇରେ ସେଇଟା ରହିବନି। ଦ୍ୱିତୀୟ କଥା ହେଲା, ଯେତେବେଳେ ଗୋଟେ ଘରୋଇ କମ୍ପାନୀର କିଛି ଗୋଟେ ଫେଲିଓର ଆସୁଛି ବା କ'ଣ ହେଉଛି, ତାଙ୍କର ଉତ୍ତରଦାୟୀ ମଧ୍ୟ ଅଧିକ ରହିବ। ସରକାରୀ କ୍ଷେତ୍ରରେ ଆମର ଗୋଟେ ଫେଲିଓର ହେଲେ ବା ଆମର ବନ୍ଦ କରିଦିଆଯିବ ଗ୍ରାଣ୍ଟ ଯେ ତମକୁ ଆଉ ଅଧିକା ଦିଆଯିବନି ଗବେଷଣା କରିବା ପାଇଁ, ଯାହାକି ଘରୋଇ କ୍ଷେତ୍ରରେ ସେଟା ହବ ନାହିଁ ବୋଲି ଆଶା କରିବା।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଖବର ସମ୍ପର୍କରେ।